ଆପଣ ଜାଣିନାହାନ୍ତି କି ନ୍ୟୁଜ୍ରେ ଆସିଥିଲା? ସେ ରଶ୍ମିରେଖା ପାଇଁ ତ ହେଇଛି ନା, ସେଥିପାଇଁ ସେ ତ ନେଇଛି, ସେଇଥିପାଇଁ ସେ ମରିଗଲା, ମୁଁ ମରିଯିବି। ମୁଁ ତାକୁ ଏତେ ଦୟା ଦେଖେଇଲି, ବାହା ହେବାକୁ କହିଲି, ମୋତେ ଏତେ ବଡ଼ ଧୋକା ଦେଇକିରି ଏମିତି କଲା। ମୋତେ ମୋ ଝିଅକୁ ମାରିପାରେ? ଆଉ ମୋ ପିଲା କେତେ ଭଲ, ତମେ ପଚାର। ଏଇ ବାସନ୍ତୀ କଲେନି ସାରା କ'ଣ କଲା ମୋ ପିଲା। ମୁଁ ମାସେ 15 ଦିନ ହେଲା ତାକୁ ବୁଝେଇ ବୁଝେଇ ରଖିଥିଲି, ଖାଲି ମରିବି, ମୁଁ ମରିଯିବି, ମୁଁ ମରିଯିବି। ମୋର ମାନ ସମ୍ମାନ ଇଜ୍ଜତ ସବୁ ନେଇଗଲା ମୋର। କି ମାସଟା 2 ମାସ ଜଏନ୍ କରିଛି, ମାସକରେ ଆସିକି ମୋ ପିଲାକୁ ଖାଇଦେଲା ପୁରା। ମୋ ପିଲା କେତେ ଭଲ, କ'ଣ କଲା।
ସେ ତ ଅଫିସରେ କହନ୍ତି ବହୁତ ଭଲ ପିଲା ଥିଲା, ବହୁତ ସମସ୍ତଙ୍କୁ ହେଲ୍ପ କରେ, ଅଫିସରେ କହୁଛନ୍ତି ତାଙ୍କ ଅଫିସ।
ମୋ ପିଲା ବହୁତ ଭଲ, ମୋ ପିଲା ବହୁତ ଭଲ। ମୋ ପିଲାକୁ ଖାଇଦେଲା ସେ ରାକ୍ଷସୁଣୀ କେଉଁଠୁ ଆସିକି। ମୋ ପିଲାକୁ କାଳ କରିକି ଘରୁ ଗଲାନି। ମୋ ପିଲା ବାହାର କଲେ ବି ଘରୁ ଗଲାନି। ମୋ ପିଲାକୁ ଖାଇଦେଲା। ମୋ ପିଲାକୁ, ମୋ ପିଲାମାନେ କେତେ ଭଲ। 2 ମାସେ ଜଏନ୍ କରିଛି, 2 ମାସେ ହେଇଛି, ମୋ ପିଲାକୁ କ'ଣ କରିଦେଲା। ତମେମାନେ ଆଉ ନେଲେ କ'ଣ କରିବ ମୋତେ?
ମ୍ୟାଡ଼ାମ, ଯୋଉ ରାଜା ବି ଏ ଭିତରେ ଗୋଟେ ଆସୁଛି, ଆପଣ ଭାବୁଛନ୍ତି କି ରାଜା ପାଇଁ ଆପଣଙ୍କ ପୁଅ
ନାଇଁ, ମୁଁ କହିପାରିବିନି ମା। ତାର ବହୁତ ଲଫଡ଼ା ସେ ଝିଅର ଥିଲା। ମୋ ପିଲା ଫସିଗଲା। ମୋ ପିଲା 26 ବର୍ଷର ପିଲା, କିଛି ଜାଣିପାରେନି। ପଚାର ବାସନ୍ତୀରେ, ତୁମେ ଘରେ ଘରେ ପଚାର ମୋ ପିଲା କେମିତି।
ତ ଆପଣ ଭାବୁଛନ୍ତି କି ରାଜା ପାଇଁ ସେ କିଛି କରିଥିବେ କି?
ମୁଁ ଜାଣେ, ମୁଁ ଏଇ ବିଷୟ ବି ସେ ଭୁବନେଶ୍ୱରରେ ରଖିଛି କି ନ ରଖିଛି ମୁଁ ବି ମା ଜାଣିନି।
ସେ ଆସିଲା ପରେ ଆପଣ କିଛି କଥାବାର୍ତ୍ତା ହେଇଥିଲେ ଆପଣ?
ବିଲକୁଲ କଥା ହେଇନି। ମୁଁ ତାକୁ ବୁଝେଇବାରେ 15 ଦିନ ଲାଗିଛି। ପହର ଦିନ ତାକୁ ଭଲସେ ପଚାରିଲି। ମୁଁ କହିଲି, ତୋତେ ଦେଢ଼ ମାସ ଝିଅଟା ହେଲେ ତୋତେ ସୁନ୍ଦର, ଆମେ ତୋତେ 17 27 ବର୍ଷର କଲୁ, ଆମେ ହେଲୁନୁ ନାଇଁ, ଖାଲି ଝିଅ, ଖାଲି ଝିଅ। ସେ ଖାଲି ମୋତେ କହିଦଉ ସେ କ'ଣ ପାଇଁ ମଲା। ମୁଁ ତ ତାର କିଛି କ୍ଷତି କରିନି, ମୁଁ ତା ଆହୁରି ତାକୁ ଭଲ ପାଇଁ ରଖିଛି, ମୁଁ ତାକୁ ବାହା ହେବି ବି କହିଛି।
ରଶ୍ମିରେଖା ସୁଇସାଇଡ ନୋଟରେ ବି ଲେଖିଥିଲେ କି ନାଇଁ ସେ ସନ୍ତୋଷଙ୍କର କିଛି ଭୁଲ ନାହିଁ।
ସିଏ ବି କହିଲା ମୁଁ ବାହା ହେବି ବୋଲି, ତାକୁ ପରେ କହିବି ମୁଁ ବାହା ହେବି, ତମକୁ ବି ମମି କରିନଥିଲି। 2 ମାସ ଜଏନ୍ କରିଛି। ମୋ ପିଲା ଏଇଠି ନଥିଲା, ଅଲଗା କମ୍ପାନୀରେ ଥିଲା। 2 ମାସ 5 ତାରିଖରେ ଜଏନ୍ ହେଇଛି। ସେ ଝିଅ ପୁଣି ଆସିଛି, ମୋତେ କହିଲା, ମମି ସେ କି ଭଳିଆ ଝିଅ, ମୁଁ ତାକୁ ଡାକିଦେଲେ ସେ ଗୋଟେ ପୁଅଟା ପାଖକୁ ପଳେଇ ଆସିବ। ସେ ଝିଅ ପଳେଇ ଆସିଲା ମୋ ପାଖକୁ, ଖାଇଲା ପିଲା ମୋ ଘରେ ରହିଗଲା। ଯଦି ସେ ଝିଅ ଭଲ ଥାନ୍ତା ତ ତାଙ୍କ ଘରକୁ ପଳେଇଥାନ୍ତା। ମୁଁ ଯଦି ତାକୁ ଖରାପ କରିଥାନ୍ତି, ମୁଁ ଯଦି ତାକୁ ଖରାପ କିଛି କରିଥାନ୍ତି କି ମାରିବାର ଟର୍ଚର କରିଥାନ୍ତି, ସେ ତ ଯାଇପାରିଥାନ୍ତା ଘରକୁ। 4 ଦିନ ବି ଗଲି ମୁଁ ଟ୍ରେନିଂରେ ବାହାରକୁ, ମଲୁ କାହିଁକି ବାହାରକୁ? ତାର ଅଲଗା ମେଣ୍ଟାଲିଟି ଥିଲା, କ'ଣ ପାଇଁ ସେ ମଲା।
ଆପଣ ଜାଣିଥିଲେ କି ସନ୍ତୋଷ ବାହା ହେଇଥିଲେ?
ସେ ବାହା ହେଇନି। ମୁଁ ତାକୁ ପଚାରିଲି, ମୁଁ କହିଲି ତୁ, କହିଲା ଆମେ ମନ୍ଦିର ଯାଇଥିଲୁ, ମନ୍ଦିରରେ ପଚାରିଲୁ ଆମେ ବାହା ହବୁ, ସିଏ ନାହିଁ କଲେ। ତାପରେ ମୁଁ ଆକୁ ବୁଝେଇଲି, ଦେଖ ଆମେ ଘରେ କହିବି, ମୁଁ ତମ ଘରେ କହିବୁ ଆମେ ଆଉ ମୋତେ 2 ମାସ ନା, ମୁଁ ଜାଣିନି କହୁଛି ପରା।
ଝିଅ ସହିତ କଥା ହେଇଥିଲେ?
ପୁଅ କହିନି କି ସେଠି ଅଛି କି ନାହିଁ ମୁଁ ଜାଣିନି। ନ୍ୟୁଜ୍ ଯେତେବେଳେ ବାହାରିଲା ମୁଁ ଜାଣିକି ପଚାରିଲା ବେଳକୁ ସେ ଡରିକି କହୁଛି, ମମି ମୁଁ ମରିଯିବି, ଏମିତି ଏମିତି ହେଇଛି। ଆରେ ମରିବୁ କାହିଁକି, ରହ ରହ କହିକି ଆମେ କଟକ ବାଦାମବାଡ଼ି ପୋଲିସ ଷ୍ଟେସନରେ ତାକୁ ରଖିଲୁ। ମୁଁ କହିଲି ତାକୁ ରଖାଯାଉ, କ'ଣ ଜିନିଷ ଆମେ ବୁଝିବୁ, ପଚାରିବେ ବାଦାମବାଡ଼ି ପୋଲିସ ଷ୍ଟେସନରେ। ଫେର ବି ତା ନାଁରେ କିଛି ଏଫଆଇଆର ଫେଫଆଇଆର କିଛି ନାହିଁ।
ଲାଗୁଛି କି ଏ ଦି ଜଣଙ୍କ ପ୍ରେମ ସମ୍ପର୍କ ଭିତରେ ତୃତୀୟ ଲୋକର ଇନଭଲ୍ଭ ଅଛି ବୋଲି ରାଜା?
ମୋ ପିଲା ଫସି ଯାଇଛି ତାଙ୍କ ଭିତରେ। ସେ ଚାରିଆଡ଼ୁ ଟର୍ଚର ହେଇକି ମୋ ପିଲା ପାଖକୁ ଆସିଛି ହେରି। ମୋ ପିଲା ଦୟା ଦେଖେଇ ଦେଇଛି, ମୋ ପିଲାକୁ ପୁରା କ୍ୟାପଚର କରିକି ଖାଇ ଦେଇଛି ସେ। ମୋ ପିଲାମାନେ ତା ଆଖିକି ମାନେ ଆମେ ବି ଦିଶୁନୁ, ମାନେ ଖାଲି ସିଏ ଦିଶୁଛି। କ'ଣ ଭଗବାନ, ଦେଢ଼ ମାସରେ ତୁ ଏତେ ଜଲ୍ଦି ଚିହ୍ନିଦେଲୁ? 2 ମାସ ଜଏନ୍ କରିଛୁ ତୁ, ଦେଢ଼ ମାସର ଝିଅଟା ତୁ କେମିତି ରହିଗଲୁ? ପୁଅଟା ଘରେ ଗୋଟେ ଝିଅଟା ରହିବ? ତା ବାପା ମା କହିଦେଲେ ବି ଘରେ ତମର 3ଟା ରୁମ୍ 8,000 ଟଙ୍କା ନେଇ ତ ସାର୍ ଗୋଟେ ରୁମ୍, ଆମେ ଗରିବ, ତମେ କହିଦେଲେ ବି ଝିଅଟା ରହିଯିବ ନା? ତୁ ବି କେମିତି ରଖିଲୁ? ମୋ ପୁଅର ବି ମୁଁ ଭୁଲ ଦଉଛି।
ଭୁବନେଶ୍ୱର ଥିଲେ?
ଭୁବନେଶ୍ୱର।
ଭୁବନେଶ୍ୱର ଥିଲେ।
ମୋ ପୁଅକୁ ବି କହିଲି, ତୁ ବି ଗୋଟେ ଝିଅଟାକୁ କେମିତି ଥିଲେ? କ'ଣ କମ୍ପାନୀ ନା ଜାଣି। 2 ମାସ ଜଏନ୍।
ସେ ଝିଅ ବି ଚାକିରି କରୁଥିଲା ସେଠି, ରଶ୍ମିରେଖା ବି ଚାକିରି?
ନା, ଝିଅ ଚାକିରି ଆଗରୁ କରିଥିଲା ବୋଲି ମୁଁ ଶୁଣୁଛି। ସେଇ କମ୍ପାନୀରେ ତାକୁ ବାହାର କରି ଦେଇଥିଲେ। ଇଏ କହିଲା କୋଉ ଝିଅଟା କ'ଣ କାହିଁକି ବାହାରିଛି, ଇଏ ସେଇଟା ଦେଖିକି ତାକୁ ଡକେଇଲା, ମାନେ ମୁଁ ଦେବି ଚାକିରି। ଇଏ HR ଥିଲା। ମୁଁ ଖାଲି ଏ ପରଦିନ ଏଇ କଥାଟା ତାଠୁ ପାଇଲି। ମୁଁ ମାସେ ହେଲା।
ଆପଣଙ୍କୁ କ'ଣ କହିଲେ?
ସନ୍ତୋଷ ଆପଣଙ୍କୁ କଣ
ଏତିକି ପରା। ମୁଁ ତାକୁ ଏଇ ଦୀପ ଦବ, ସେ ତ ଠିକ୍ ନାହିଁ, ମୁଁ ତାକୁ କ'ଣ ପଚାରିବି? ସେ ତ ଖାଲି ମରିବା ଟେନସନ୍ ନେଉଛି, ମୁଁ ଖାଲି ମରିବି, ଗୋଟେ ଶବ୍ଦ, ମୁଁ ଖାଲି ମରିବି, ମୋତେ ଏଇଠି ବଚେଇ। ସେ ନିଜେ ପୋଲିସକି ଫୋନ୍ କରିଛି, ନିଜେ ଫୋନ୍ କରୁଛି। ମୁଁ ଯଦି ତାକୁ ଛାଡ଼ୁନି, ପୋଲିସକି ଫୋନ୍ କରି କହୁଛି ମୋତେ ଘରେ ବାହାରକୁ ଛାଡ଼ିବାକୁ ଦେଉନାହାନ୍ତି, ମୋତେ ଟର୍ଚର୍ କରୁ। ମୁଁ କହିଲି କହ, ମୁଁ ଯିବି ହାତ କଡ଼ି ପକେଇକି। କହିଲେ ଯଦି ମୁଁ ବାହାରେ ମରିଯିବି ମୋତେ ବଚେଇ ପାରିବ ତମେ? ମୁଁ କିନ୍ତୁ ମରିବି, ମୋର କ'ଣ ଆଉ ରଖିଲା ସିଏ?
କାଲିର ଘଟଣା କଣ ଥିଲା?
କାଲି କିଛି ନଥିଲା ମା, କାଲି କିଛି ନାହିଁ, ଆରାମସେ ଖାଇଛି। ଖାଇଲା ପିଇଲା, ପୁଣି ବାଲକୋନିରେ ବସିଲା, କହିଲା ମୋ ପାଇଁ ମଞ୍ଚୁରିଆନ, ମଞ୍ଚୁରିଆନ ଖାଇଲା। ବାଲକୋନିରୁ ଆସିଲା, ମୁଁ ଏଇଠି ସୋଫା ଉପରେ ବଇଛି। ତାପରେ କିଏ ଗୋଟେ ଫୋନ୍ କଲା, ମୁଁ ଜାଣିନି, ତା ସାଙ୍ଗରେ କଥା ହେଲା। ମୁଁ କହିଲି ତୁ ଯାହା କରିବୁ ଘରେ କରେ, ରେଣ୍ଟ ବାଲା ସବୁ ଅଛନ୍ତି, ତୁ ବାହାରକୁ ଯାଆନା, ଘରେ ବସ। ତାକୁ ଘରକୁ ଆଣିକି ବସେଇଲି। ଏତିକି ଏଇଠି ବସିଛି, ମୁଁ ସୋଫା ଉପରେ ବସି, ତା ବାବା ଏଇଠି ଛିଡ଼ା ହେଇଛନ୍ତି। ତା ବାବାଙ୍କୁ ଠେଲି ଧକ୍କାଟେ ଦେଇଦେଲା, ସେ ଏଇଠିକି ପୁରା ମାନେ ଠେଲିକି ଦେଲା ଯେତେବେଳେ ଏଇଠିକି ପଡ଼ିଗଲେ ପୁରା। ମୁଁ ସେଇଠୁ ଦୌଡ଼ିକି ଆଇଲା ବେଳକୁ କବାଟଟା ବନ୍ଦ କରିଦେଲା। ଲୁହା କବାଟ ଖୋଲିବନି ବାପା। ମୁଁ ଡାକୁଛି ଡାକୁଛି ସମସ୍ତଙ୍କୁ, ଯାଇକି ରୋଡ଼ରେ ଡାକିକିରି ଆସିକି ଝରକା ଖୋଲା ବେଳକୁ ଆଉ ନାହିଁ।
ଆପଣ କଣ ଭାବୁଛନ୍ତି, ସେ ଡିପ୍ରେସନରେ ଥିଲେ କି?
ମୁଁ କହିପାରିବିନି ଡିପ୍ରେସନରେ ମୁଁ କେମିତି 2 ମାସ ଘଟଣା ଆଗରୁ ତ ମୋ ପିଲା, ମୁଁ କହୁଛି ତମେ ଏଇ ବାସନ୍ତୀ ସାରା ପଚାରି ଦିଅ ତା ବାବା ନା ତା ନା, ଯଦି କିଏ ଗୋଟେ ଖରାପ କହିବ ମୁଁ ନିଜେ ହାତ କଡ଼ି ପକେଇକି ପଳେଇବି। ମୋ ପିଲା ଏତେ ଭଲ, ମୋ ପିଲାମାନେ ପଢ଼ା ବିନା ତାକୁ କିଛି ବି ଦିଶୁନି।
ଆପଣ ଭାବୁଛନ୍ତି
ସେ କେମିତି ଫସିଲା ସେ ରଶ୍ମିରେଖା ସାଙ୍ଗରେ, ମୁଁ ବି ତାଜୁବ।
ସେ ରଶ୍ମିରେଖାଙ୍କ ପାଇଁ ଆପଣଙ୍କ ପୁଅ ଜୀବନ ହାରିଲା ଆପଣ କହୁଛନ୍ତି?
ହଁ, ତ କହୁଛି ମୁଁ ତା ପାଇଁ ମରିବି। ଆଉ ସେ ଆସିଲା ଦିନ ହାତ କାଟି ଦଉଛି, ବେକ କାଟିଦେବି କହୁଛି, ମୋତେ ଯଦି ନ ଛାଡ଼ିବ ବାହାରେ ସୁଇସାଇଡ଼୍ କରିଦେବେ, ବାରମ୍ବାର କହୁଛି। ମୁଁ ତାକୁ ବୁଝେଇ ବୁଝେଇ ଏଇ 2 ଦିନ ଟିକେ ଭଲ ଥିଲା। ମୁଁ କେବେ ଭାବୁନଥିଲି ସିଏ ଏକ୍ସପାୟାର୍ଡ଼ କରିବ ବୋଲି, କିନ୍ତୁ କାଲି ଅଚାନକ ଖାଇଲା ପିଇଲା, କେବେ ଭାବିବ ସେ ମରିବ ବୋଲି? ମୁଁ ମାସେ ହେଲା ରାତି ଦିନ ଶୁଏନି ତାକୁ ଯଦି କବାଟଟା ବନ୍ଦ କଲେ, ବନ୍ଦ କଲେ ଆମେ ଆଉ କିଛି କରିପାରିବୁ।